ସାଙ୍ଗମାନେ, ଆଜି ଏକ ସୁନ୍ଦର ବିଷୟଟିଏ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ଆମେ ଶିଖିବା କିଭଳି ଆମର ଦ୍ୱାରା ହେଉଥିବା ଛୋଟ ଛୋଟ ଭୁଲ ଠାରୁ ନିଜକୁ ଦୂରେଇ ରଖିବା, କାରଣ ଆମର ଛୋଟ ଭୁଲଟିଏ ଯୋଗୁଁ ଅନ୍ୟର ବହୁତ ବଡ଼ କ୍ଷତି ଘଟାଇଥାଏ। ଥରେ ଜଣେ ସେଠ ନଦୀ ପାର ହୋଇ କୌଣସି ସ୍ଥାନକୁ ଯାଉଥିଲେ। ସେଥିରେ ତାଙ୍କର କୁକୁର ମଧ୍ୟ ଯାଇଥିଲା। ଦୁହେଁ ଡଙ୍ଗାରେ ବସି ନଦୀ ପାର ହେଉଥାନ୍ତି। କୁକୁରଟି ପ୍ରଥମ ଥର ପାଇଁ ଡଙ୍ଗାରେ ବସିଥିବାରୁ ଡେଇଁବାକୁ ଆରମ୍ଭ କରିଥିଲା, କାରଣ ସେ ଅସହଜ ଅନୁଭବ କରୁଥିଲା। କୁକୁର ଡେଇଁବା ଦ୍ୱାରା ଡଙ୍ଗାଟି ହଲିବାକୁ ଲାଗିଲା। ବର୍ତ୍ତମାନ ଡଙ୍ଗାରେ ବସିଥିବା ସମସ୍ତ ଲୋକ ମଧ୍ୟ ଡରିବାକୁ ଲାଗିଲେ ଯେ କୁକୁର ଯୋଗୁଁ ଡଙ୍ଗାଟି ବୁଡ଼ି ଯାଇପାରେ। ସେଠ ମଧ୍ୟ ଏ ବିଷୟରେ ଜାଣିବାକୁ ପାଇଲେ, କିନ୍ତୁ ସେ କୁକୁରକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇନଥିଲେ। ସେହି ଡଙ୍ଗାରେ ଜଣେ ଜ୍ଞାନୀ ସାଧୁ ବସିଥିଲେ। ସେ କହିଲେ, ଯଦି ତୁମେ ମୋତେ ଅନୁମତି ଦିଅ, ତେବେ ମୁଁ ସେହି କୁକୁରକୁ ନିୟନ୍ତ୍ରଣ କରିପାରିବି। ସାଧୁଙ୍କ କଥାରେ ସେଠ ରାଜି ହେଲେ। ସାଧୁ କୁକୁରକୁ ଧରି ନଦୀରେ ଫିଙ୍ଗିଦେଲେ। ବର୍ତ୍ତମାନ କୁକୁରଟି ଅତ୍ୟଧିକ ନର୍ଭସ୍ ହୋଇ ଡଙ୍ଗାରେ ଚଢ଼ିବାକୁ ଚେଷ୍ଟା କଲା, କାରଣ ମୃତ୍ୟୁକୁ କୁକୁରଟି ଭୟ କରୁଥିଲା। ତେବେ କିଛି ସମୟରେ ସାଧୁ କୁକୁରକୁ ଡଙ୍ଗା ଉପରକୁ ନେଇ ଆସିଥିଲେ। ଏହାପରେ କୁକୁର ଡଙ୍ଗାରେ ଗୋଟିଏ ପାର୍ଶ୍ୱରେ ଯାଇ ଚୁପ୍ ହୋଇ ବସିଲା। କୁକୁରଟି ସମ୍ପୂର୍ଣ୍ଣ ଶାନ୍ତ ହୋଇଗଲା ବୋଲି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଯେତେବେଳେ ସେଠ ଏହାର କାରଣ ଯାଇ ସାଧୁଙ୍କୁ ପଚାରିଥିଲେ, ସାଧୁ କହିଲେ ଯେ ଯେତେବେଳେ ଆମେ କୁକୁରକୁ ପାଣିରେ ଫିଙ୍ଗିଦେଲୁ, ସେତେବେଳେ ସେ ଜଳର ଶକ୍ତି ଏବଂ ଡଙ୍ଗାର ମହତ୍ତ୍ୱ ଜାଣିପାରିଲା। ସେଥିପାଇଁ ସେ ଚୁପଚାପ ବସିଛି। ଏହି କାହାଣୀଟି କହିବାର ଅର୍ଥ ହେଲା ସାଙ୍ଗମାନେ, ଯେ ପର୍ଯ୍ୟନ୍ତ ଆମେ ଆମର ସମସ୍ୟାକୁ ବୁଝିପାରୁନା ବା ଜାଣିପାରୁନା, ସେତେବେଳେ ଯାଏ ଆମେ ଅନ୍ୟର ସମସ୍ୟାକୁ ସମସ୍ୟା ବୋଲି ଗ୍ରହଣ କରିପାରୁନାହେଁ। ସମସ୍ତେ ଅନ୍ୟର ସମସ୍ୟା ଗୁଡ଼ିକର ମହତ୍ତ୍ୱ ବୁଝିବା ଉଚିତ। ଆମେ ଧ୍ୟାନ ଦେବା ଉଚିତ ଯେ ଆମ ଯୋଗୁଁ କେହି ଆଘାତ ବା ଦୁଃଖ ନ ପାଆନ୍ତୁ।